କଣ ହେଇଛି?
ପୁଅଟା ହେଇଛି।
ଏଇ ହୁଣ୍ଡା, ଆରେ ମା ସବୁ ଏମିତି କୁହନ୍ତି? ଆଚ୍ଛା, କଣ ହେଇଛି କହିଲୁ, କହ।
କହିବି?
ହଁ।
ନା ଦେଖେଇବି?
ଦେଖେଇବୁ?
ହଁ।
କଣ ଦେଖେଇବୁ?
ଆଲୋ।
କଣ?
ତତେ ଯଦି ମୁଁ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ପୁରା ଖୁସିରେ ଟେରା ହେଇଯିବୁ।
ଏ ଥାଉ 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 ଥାଉ, ତୁ ଆଉ ଦେଖେ ନା। ଆରେ ଏମିତି ତ ମତେ ଦେଖାଯାଉନି। ଆଉ ସତରେ ଯଦି ମୁଁ ଟେରି ହେଇଯିବି, ହଁ ନା, ସବୁ ଅସୁବିଧା ହେଇଯିବ। ମୋ ଦେଖିବା ଦରକାର ନାହିଁ।
ଏ।
କଣ?
ବାଲୋ, ବାଲୋ।
କଣ?
ଦେଖିବୁ ନା, ଦେଖିବୁ ନା?
ଆରେ କହିଲି ପରା, କଣ ଦେଖିବୁ କହ।
ଆଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ବି ତେଜିଆନ। ଆଲୋ ମା, ସେ ଜିନିଷଟା ଦେଖିଲେ ପୁରା ଖୁସିରେ ପାଗଳା ହେଇଯିବୁ।
ହଁ? ଆରେ ହୁଣ୍ଡା।
ହଁ।
ଆରେ ତୁ କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ ନା କଣ?
ହଁ?
କଣ ହେଲା?
ମୋର ତ ସମସ୍ତେ ପସନ୍ଦ। ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ମୋର ସମସ୍ତେ ପସନ୍ଦ।
ଦେଖ, ସବୁବେଳେ ସେ ହୁଣ୍ଡା। ଆରେ ମୁଁ ସେ କଥା କହୁଛି, ମାନେ ତୁ କୋଉଠି ଗୋଟେ ବୋଉଟେ ପସନ୍ଦ କରୁଛୁ ନା କଣ? ଏଇ ଦେଖୁନୁ, ଆମ ମିନୁ ଯୋଉ ଝିଅକୁ ବାହା ହବ, ସେ କେତେ ସୁନ୍ଦରିଆ ହେଇଛି, ତୁ ଦେଖିଛୁ ନା? ଆଉ ସେମିତି ତୁ ଗୋଟେ ବୋଉ ଠିକ କରୁଛୁ ନା କଣ?
ନା ଲୋ ମା, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଆରେ ହଁ।
ମୁଁ ପରା ତୋର ହୁଣ୍ଡା ପୁଅଟା। ବାପା ମା କଣ ଜାଣିନି। ଆଜିକୁ 25 ବର୍ଷ ତଳୁ ତୁ ମତେ ଯଦି ସେ ମେଡିକାଲରୁ ଉଠେଇକି ନ ଆଣିଥାନ୍ତୁ, ମୁଁ କେବେଠୁ ମରି ସାରନ୍ତିଣି ଲୋ ମା। ନହେଲେ କୋଉ ଅଳିଆ ମାନଙ୍କ ସହିତ ମିଶି ଅଳିଆ ହୋଇ ସାରନ୍ତିଣି।
ଥାଉ ଥାଉ, ସବୁବେଳେ ତୋର ସେଇ ବେକାରୀ କଥା। ଆରେ ହୁଣ୍ଡା, ଆରେ ତୁ କହିଲୁ, ମୋ ପୁଅ ତତେ କୋଉଥିରେ ଖରାପ ରଖିଛି ନା କୋଉଥିରେ ଜାଣିବାକୁ ଦେଇଛି ସେ ତୋର ପୁଅ ନୁହଁ ବୋଲି? ସତ କହିଲୁ, ସତ କହ।
ସେମିତି କହିଲେ ମୋ ଜୀବନ ଛିଡି ପଡିବନି? ମୋ ବଡ ବାବୁ ତୋ ଭଳି ଲୋକ ଏ ଖଣ୍ଡ ମଣ୍ଡଳରେ ଅଛନ୍ତି ନା?
ହଁ, ହଉ, ହେଲା ହେଲା, ତୁ ପରା ମତେ କଣ ଦେଖିବୁ ବୋଲି କହୁଥିଲୁ, ଦେଖିଲୁ।
ଦେଖିବୁ?
ହଁ।
ଦେଖିବୁ, ଦେଖିବୁ?
ଆରେ ଦେଖୁନୁ।
ସତ ଦେଖିବୁ?
ଦେଖିବି।
ଏଇ ଦେ।
କଟି କଟି ଡବଲ କଟି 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 ଡବଲ କଟି।
ମାଲୋ ମାଲୋ ମା, ଇଏ ତ ଆମ ବଡ ବାବୁ, ହେଲେ ସେ ଲୋକଟା କିଏ?
ଆରେ କାହ୍ନା, ଏ ଫଟୋ ତୁ ପାଇଲୁ କୋଉଠୁ?
ଆଁ? ନାଲୋ, ଆଜି ସେ ପୁରୁଣା ଘରଟା ସଫା କରୁଥିଲି। ସେ ପୁରୁଣା ଘରଟା ମ, ଯୋଉଠି ସେ କାଳିଆ ଷଣ୍ଢଟା ଶୁଏ। ସେଇଠୁ ଗୋଟେ ଡାଲା ଭିତରୁ ଏ ଫଟୋଟା ପାଇଲି। ଏ ଆଲୋ ମାଲୋ ମା, ଏଇଟା ବାବୁଙ୍କ ପିଲାବେଳ ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ହଁ, ତାରି ଫଟୋ।
ଏ ମା ମା ମା, ଏ ବାବୁ ପିଲାବେଳେ କାହା ଭଳିଆ ଦେଖା ହଉଛନ୍ତି ଜାଣିଛୁ ନା?
କା ଭଳିଆ?
ଏଇ ଯୋଉ ହିନ୍ଦୀ ସିନେମା ହିରୋ।
ହଁ।
ହଁ, ଶାହରୁଖ ଖାନ ଭଳିଆ।
ଆରେ ଶାହରୁଖ ଖାନ ସେ ପୁଣି କିଏ?
ତୁ ତ ସବୁବେଳେ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଭାବିବୁ, ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ?
ଓ କାହ୍ନା।
ହଁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ନାଟକ ଚାଲିଛି। କଟି କଟି ଡବଲ କଟି।
କଣ କଣ କଣ?
ଏଇ ଯୋଉ ଆମ ବାବୁଙ୍କ ପାଖରେ ଆଉ ଜଣେ ଲୋକ ବସିଛନ୍ତି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ନାଟକ ଚାଲିଛି।
ସେ କିଏ? ସେ ତ ଆମ ଘରକୁ ଆସନ୍ତିନି।
ଡବଲ କଟି।
କାଇଁ, ମୁଁ ତ ତାକୁ ହେତୁ ପାଇଲା ତୁ ଦେଖିନି। ସେ କିଏ?
ହରେ କାହ୍ନା, ଆଜିକି 25 ବର୍ଷ ହେଇଗଲା, ସିଏ ଆମ ଘରକୁ ଆସୁନି।
ଆଉ ସେଇଥିପାଇଁ ମୁଁ ତାକୁ ଦେଖିନି। ଆଉ ମୁଁ ଭାବିଲି ଆଉ କିଏ। ଏ, ଆଲୋ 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 ମା, ସେ କାହିଁକି ଆମ ବାବୁଙ୍କ କାନ୍ଧରେ ହାତ ପକେଇକି ବସୁଛନ୍ତି? ସେ ବୋଧେ ଆମ ବାବୁଙ୍କ ସବୁଠାରୁ ଭଲ ସାଙ୍ଗ ନା?
ଖାଲି ଭଲ ସାଙ୍ଗ ନୁହେଁ ରେ।
ଆଉ?
ଆରେ ଜୀବନ ଦିଆ ସାଙ୍ଗ କହିଲେ ଚଳେ। ହଁ, ଏକାଠି ଖାଇବେ, ଏକାଠି ଖେଳିବେ, ଏକାଠି ବୁଲିବେ, ଏକାଠି ସ୍କୁଲ ଯିବେ, ଆଉ ସାଙ୍ଗ ହେଇକି ସବୁ କାମ ସେ କରିବେ, ସବୁ କଥା କହିବେ। ହଁ।
ପୁରା ଜୀବନ ଦିଆ ହବ ନା?
ହଁ। ତୋର ମୋର ଭାବ।
କଣ କହିଲେ ନା? ତୋର ମୋର ଭାବ।
ହଁ, ତୋର ମୋର ଭାବ।
ଆଲେ ହେଇ, ତୁ ଆସିକି କଣ ମଝିରେ ଷଣ୍ଢ ପୁରେଇଲୁ? କେପିଣି ମୁଇ।
କେମିତି ଖେଞ୍ଚଉଛି, ମତେ ଲାଗୁଛି ମୋ ସାଙ୍ଗରେ।
ଏ ଏ ଏ ରାଧା, ତତେ ଗୁହାର ହଉଛି ନା, ତୁ ଟିକେ ଚୁପ୍ ରହ। ଏ ମା ମା ମା, ଆଉ କଣ କହିବୁ କହନି।
ଆଉ ତାପରେ ଶୁଣ, ଜଣକୁ ଯଦି ଜଣେ କୁହେ, ତାହେଲେ ଆଉ ଜଣେ ସାମ୍ନାକୁ ଡେଇଁ ପଡୁଥିଲା।
ହଁ।
ଆଜି ଆସୁ ପାଇଁ ଦେବୀ ମାଡ଼ଗୋଳ କଲାଣି ତ କାଲି ଆସୁ ଦେବୀ ପାଇଁ ମାଡ଼ଗୋଳ କଲାଣି।
ସତେ ନା?
ହଁ।
ଆଲେ ଏ ମା, ଏ ଦିଆଟା କଣ ଖାଲି ବାଡ଼ିଆ ବାଡ଼ି ହଉଥିଲେ ନା କଣ?
ହଁ ପା।
ହଁ ପା, ହଁ ପା, ମଝିରେ ଷଣ୍ଢ ପୁରେଇଲା ପରା। ଆଲେ ଏଇ, ତୁ ସେତେବେଳକୁ ଜନ୍ମ ହେଇଥିଲୁ ନା? କେପିଣି ମୁଇ।
ଓହୋ, ଚୁପ୍ କର।
ଏ ମାଲ ମାଲ ମାଲ, ତାପରେ କଣ ହେଲା କହ?
ଆଉ ତାପରେ ସେ ଦି ଜଣ ଆମ ଗାଁ ମେଲୋଡି ପାର୍ଟିର ମାଇକି ଧରି ଯେତେବେଳେ ଗୀତ ଗାଆନ୍ତି, ଆରେ ତାଙ୍କ ଗୀତ ଶୁଣି ସମସ୍ତେ ଖୁସି ହେଇଯାଉଥିଲେ।
ସତେ ନା ମା?
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ମା, ଏଟା ସେଇ ଗୀତଟା ଲୋ।
ଆରେ ଯେତେ ଥର ଏ ଗୀତ ଶୁଣିଛି, ସେତେ ଥର ମୋ ଆଖିରୁ ଲୁହ ଚାଲି ଆସେ।
ହଁ। ହଁ, ଆଲୋ ମା, ତୁ ଏଇ ଗୀତଟା ଏ ବିନୁ ବାବୁ ଆଉ ମତେ ଛୋଟବେଳେ କେତେ ଥର ଶୁଣେଇଛୁ। ଏ ହେ।
ଆରେ ଇଏ ହଉଛି ସେଇ ଗୀତ, ମୁଁ ତତେ ଯୋଉ ଗୀତ ଶିଖେଇଥିଲି, ଇଏ ହଉଛି ସେଇ ଗୀତ।
ଏ ମା ଲୋ ମା ଲୋ ମା, ସେଇଟା ଗୋଟେ ଭାରି ବଢିଆ ଗୀତ।
କଣ? ହଁ।
ଜାଣିଛୁ ନା ଲୋ ମା, ତୋ ପାଖରୁ ଶୁଣିକି ମୁଁ ପରା ଗୀତଟା ମୁଖସ୍ଥ କରିଦେଇଛି।
କଣ କହିଲୁ? ତୁ ସତରେ ମୁଖସ୍ଥ କରିଦେଇଛୁ?
ହଁ।
ତୁ ଗୀତ ଗାଇପାରିବୁ?
ହଁ।
ଆଁ?
ହଁ।
ଗା ଦେଖିଆ।
ଗାଇବି।
ଆରେ ଗା।
ଗାଇବି।
ଗାଇନୁ।
ଗାଇବି, ଶୁଣ।
କିଏ ଗାଉଥିଲା ଗୀତ? ମୁଁ ପଚାରୁଛି, କିଏ ଗାଉଥିଲା ଗୀତ?
ବାବୁ, ବାବୁ, ମୁଁ ଗାଉଥିଲି।
କୋଉଠି ଶିଖିଲ ଗୀତ? ଆରେ, କୋଉଠି ଶିଖିଲ ଗୀତ?
ବାବୁ, ଏଇ ଗୀତ କଣ ଖାଲି କାନକୁ ଆସୁଛି? ଏଇ ଗୀତ ମତେ ବି ଆସେ। ଶୁଣିବେ ନା? ଗାଇବି, ଶୁଣନ୍ତୁ।
ବନ୍ଦ କର ସେ ଗୀତ। ତମେ ମାନେ ମତେ ପାଗଳ କରିଦବ। ତମେ କଣ ଜାଣିନ ଏ ମଣିଷ ମାନଙ୍କୁ ଘୃଣା କରେ? ଏ ମଣିଷ ହଉ ବା ସତ ହଉ, ଏ ଶବ୍ଦକୁ ବହୁତ ଦିନ ହେଲା ଭୁଲି ଯାଇଛି। ଆଜକୁ 25 ବର୍ଷ ତଳେ ସେ ଶବ୍ଦକୁ ଭୁଲି ଯାଇଛି। କୋଉଠି ଶିଖିଲ ସେ ଗୀତ? କିଏ ଶିଖିଲା ସେ ଗୀତ?
ମୁଁ ଶିଖେଇଛି ସେ ଗୀତ, ମୁଁ ତାଙ୍କୁ ଶିଖେଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ଇମାନଦାର ମଣିଷ, ଇଜ୍ଜତର ଲୋକଙ୍କୁ କେତେ ଦୁଃଖ କଷ୍ଟ ଦଉଛନ୍ତି ବୋଲି?
ବାବୁ, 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 ଆପଣ ଖାଲି ସେ ଗୀତଟାକୁ ଶୁଣିକି ବିରକ୍ତ।
ଆମେ ଏବେ ଦେଖୁଥିଲେ ନାଟକ କଟି କଟି ଡବଲ କଟି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇକି ମୁଁ ଥକି। ଏତି ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି। କଟି କଟି ଡବଲ କଟି, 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 କଟି କଟି ଡବଲ କଟି।
ଏଯାଏ ଶୋଇନ?
ନାଇଁ, ମାନେ
ଆରେ, ମତେ ଦେଖି ଏମିତି ଚମକି ପଡ଼ିଲ ଯେ?
ନାଇଁ।
ସେ ହାତରେ କଣ ଧରିଛ?
ନାଇଁ, ମାନେ ସେ କିଛି ନୁହଁ।
ଆରେ, କଣ ଧରିଛ ହାତରେ ଗୋଟେ?
ନାଇଁ, କିଛି ନୁହଁ।
ଆରେ, ମତେ ଲୁଚଉଛ? ସେ ହାତରେ ଗୋଟେ ଫଟୋ ଧରିଛ ବୋଧେ। ସେ ଫଟୋଟାକୁ ତମେ ଯୋଉଠି ଯୋଉ ଜାଗାରେ ଲୁଚେଇଲେ ବି ମୁଁ ଆଖି ବୁଜି କହିପାରିବି ସେ ଫଟୋଟି କାହାର ଆଉ ସେ ମଣିଷ ଜଣକ କିଏ। ସ୍ୱାମୀର ଆଗମନରେ ସ୍ତ୍ରୀ ଲୁଚି ଲୁଚି ଦେଖୁଥିବା ଫଟୋଟାକୁ ଯଦି ସ୍ତ୍ରୀ ଲୁଚେଇ ଦିଏ, ତାହେଲେ ଯେ କେହି ନିଃସନ୍ଦେହରେ କହିପାରିବ ସେ ଫଟୋଟି ଜଗନ୍ନାଥଙ୍କର ନା ରାମଙ୍କର ନୁହେଁ। ଏ ଫଟୋଟା ନିଶ୍ଚୟ ପୁରୁଣା ପ୍ରେମିକର। ଠିକ କହିଲି ନା?
ଯଦି ଜାଣିଛ ପଚାରୁଛ କାହିଁକି?
ହାଡ଼ ମାଂସରେ ତିଆରି, ଯୋଉ ହାଡ଼ ଭିତରେ ଜୀବନ ଥାଏ ଆଉ ଯୋଉ ମାଂସ ଭିତର ଶିରା ପ୍ରଶିରାରେ ରକ୍ତ ଗୁଡ଼ିକ ପ୍ରଭାବିତ ହୁଏ।
ଏଇ, ସବୁଦିନ ତ ତମେ ମଦ କୁହ, ହେଲେ ଏମିତି ତ କେବେ କୁହନି। ତମେ ତ ଜାଣିଛ ଏ ଫଟୋଟା କାହାର, ଫଟୋ ଭିତରେ ଥିବା ଲୋକଟା କିଏ, ତା ସହିତ ମୋ ସମ୍ପର୍କ କଣ। ଆଉ ସବୁ ଜାଣି ଶୁଣି ଅଜଣା ହଉଛ ଯଦି, ତାହେଲେ ନିଅ, ନିଜ ଆଖିରେ ଦେଖି ନିଅ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଏ ଦେବୀ ପ୍ରସାଦ ମିଶ୍ର କୋଟିପତିରୁ ଆଜି କ୍ରୋରପତି, ତା ପାଇଁ ମୁଁ ଗୋଟେ ଅଟୋ ଡ୍ରାଇଭର, ସ୍ୱାର୍ଥପର, ବେଇମାନ, ଗୋଟେ ସୁନ୍ଦର ଚେହେରା ଭିତରେ ଗୋଟେ କଳଙ୍କାର ଚେହେରା।
ଏଇ, ଚୁପ୍ କର କହୁଛେ, ଆରେ ଚୁପ୍ କର। ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ? ଆରେ କଣ କରିବ ତମେ?
କାଢି ଫୋପାଡ଼ି ଦେବି ଏଇ ଶଙ୍ଖା, ପୋଛି ଦେବି ମଥାରୁ ସିନ୍ଦୁର।
ସିନ୍ଦୁର? ସିନ୍ଦୁରଟା ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚି ରହିଥିବା ମଣିଷଟା କିଏ? ଆଉ ଏ ଶଙ୍ଖା, ଆରେ ଦୁନିଆ ଜାଣିଛି ଏ ଶଙ୍ଖା ମୋର, ହେଲେ ତା ରୁଣୁ ଝୁଣୁ ଶବ୍ଦରେ ତା ନାମ ଉଚ୍ଚାରିତ ହଉଛି ମାଇ ଡିଅର ୱାଇଫ ଆଶୁତୋଷ ନା?
ହଁ, ଆଶୁତୋଷର।
ଆରେ ସେ ତୁମର କିଏ?
ସିଏ ମୋ ଜୀବନ।
ତମକୁ ତାକୁ ଭୁଲିବାକୁ ପଡିବ।
ଏ ଜନ୍ମରେ ସମ୍ଭବ ନୁହଁ।
ମୋ ହୃଦୟର ସ୍ପନ୍ଦନ ନିର୍ଜାରିତ ହଉଛି।
ଏଥିପାଇଁ ଦାୟୀ କେବଳ ତମେ।
ଆରେ ଏଇଟା କଣ ତମ ଶେଷ କଥା?
ଏଇଟା ହିଁ ମୋ ପ୍ରଥମ ନିଷ୍ପତ୍ତି ଥିଲା। ନହେଲେ ତମେ କହିବ ମୁଁ ଗୋଟେ ବେଶ୍ୟା, ଗୋଟେ ଚରିତ୍ରହୀନ, ଗୋଟେ କଳଙ୍କିନୀ। ଯାହା କହିବାର ଅଛି ତମେ କୁହ, ସେଥିରେ ମୋର ଯାଏ ଆସେ ନାହିଁ। ଯାହା ନିନ୍ଦା ଦେବାର ଅଛି ଦିଅ। ଆଶୁକୁ ମୁଁ କାଲି ବି ଭୁଲି ନଥିଲି, ଆଜି ବି ଭୁଲିନି, ଆଉ ଏ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କେବେ ଆଶୁକୁ ଭୁଲି ପାରିବିନି।
ନାଇଁ, ତମେ ଜଣେ ଦେବୀ। ଏ ଗୀତା,
କଣ?
ସତରେ କଣ ସେଦିନ ଆଉ ଫେରି ଆସିବନି? ଆରେ ଆସୁ ମୁଁ କଣ ଗୋଟିଏ ଥଣ୍ଡାକୁ ଦୁଇଟା ଷ୍ଟ୍ରେନ୍ ପିଇ ପାରିବୁନି? ଆରେ ଗୋଟିଏ ବାଇକରେ କଣ ଆମେ ଦି ଜଣ ବୁଲି ପାରିବୁନି?
ମୁଁ ବି ଭଗବାନଙ୍କୁ ଡାକୁଛି, ହେ ଠାକୁରେ, ପୁଣି ଥରେ ସେଦିନ ଫେରି ଆସନ୍ତା କି? ଦିନ ବେଳେ ପ୍ଲାନ୍ କରିଥାନ୍ତେ, ଆଉ ସକାଳେ ତମେ ଡ୍ୟୁଟି ଯାଆନ୍ତ, ଆଉ ରାତି ହେଲେ ଖୁବ୍ ବୁଲିଥାନ୍ତେ।
ଏ ଗୀତା, ତମର ମନେ ଅଛି ନା? ତମର ମନେ ଅଛି ନା? ଆସୁ ଆଉ ତମେ ହାତ ଧରା ଧରି ଆଗରେ ରୋଡରେ ଯାଅ, ଆଉ ମୁଁ କୋଉଠି କହିଲ? ମୁଁ କୋଉଠି ଯାଇ କହିଲ?
କୋଉଠି ଥିଲା?
ମୁଁ ତମମାନଙ୍କ ପଛରେ।
ହଁ।
ଏବେ ପାଟି କେତେଟା ବିକିଲି। ଏ ଗୀତା,
ହେଇଟି ପାଟି କରିବିନି? ନାଇଁ ନାଇଁ, ପାଟି କରିବିନି।
ଆଉ ଗୋଟେ କଥା ମନେ ଅଛି ନା?
କଣ
ସେଦିନ ଖଣ୍ଡରେ କଣ ହେଲା ଜାଣିଛ?
କଣ ହେଇଥିଲା
ଆରେ ବାପରେ ବାପ,
ତମ ମନେ ଅଛି?
ଆସୁର ତମର ଯୋଉ ପାଟିତୁଣ୍ଡ ଏଯାଏ ମୁଁ ଭୁଲିନି ମ।
ଆରେ ତମେ କହିଲ ପାଟି କରିବିନି। ଆରେ ସମସ୍ତେ ସମସ୍ତଙ୍କର ପ୍ରେମିକ ପ୍ରେମିକାର ନା ସେ ଖଣ୍ଡଗିରି ପଥର ଉପରେ ଲେଖୁଛନ୍ତି, ହେଲେ ଆଶୁ କଣ କଲେ? ଦେବୀ ପ୍ଲସ୍ ଆଶୁ।
ଆରେ ଶଳାଟି ପ୍ରେମିକା ଲୁଚି ଲୁଚି ସିଗାରେଟ।
ଇ ହେ, ଛି!
ତମର ମନେ ଅଛି ସେ କଥା?
କଣ?
ଆଉ ମନେ ନାହିଁ?
ନାଇଁ।
ଏତେ କଥା ଆଉ କିଛି ମନେ ନାହିଁ?
ସବୁ ମନେ ଅଛି, ତମେ ପାଟିରେ ଟିକେ ଶୁଣିବାକୁ ଚାହୁଁଛି, କହୁନ।
ଆସୁ ତମକୁ କିଛି କହିନି?
ଜମା କହିନାହାନ୍ତି।
ଗୋଟେ ମଜା କଥା ଶୁଣ।
ଶୁଣ, କହୁନ।
ତମେ ଜାଣିଛ ଶଳା ମୋଟାଟା?
ହଁ, ସେ ମୋଟାଟା, ହାଇଟଟା କଣ ହେଇଗଲା ସେଥିରୁ?
ତା ସାର୍ଟଟା ମୁଁ ପିନ୍ଧେ।
ତା ସାର୍ଟ ତମେ ପିନ୍ଧ?
ଆଉ ଗୋଟେ କଥା ଜାଣିଛ?
କଣ?
ସେ ଶଳା ମୋ ସାର୍ଟଟା ପିନ୍ଧି ପିନ୍ଧି ମୋ ସାର୍ଟଟାକୁ ଢିଲା କରିଦିଏ।
ହଁ।
ମୁଁ ସବୁ ଢିଲା ପିନ୍ଧୁଛି, ସାଙ୍ଗମାନେ କଣ ଡାକନ୍ତି ଜାଣିଛ?
କଣ କୁହନ୍ତି?
କହିବାକୁ ଲାଜ ମାଡୁଛି।
ନାଇଁ, କହୁନ।
ମତେ ବା ଢିଲା ଢିଲା ଡାକନ୍ତି।
ସେ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସିଛି ଭାଇ। ଭାଉଜ, ଦି ପରିବାର ଏକାଠି ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ସତ କହୁଛି ଭାଉଜ।
ଆରେ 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 ଆରେ, ତା ମାନେ ବିନୟକ
ମ୍ୟାରେଜ ପାଇଁ
ସିଗ୍ନାଲ ଦେଇ ଦେଇଛ ତମେ? ସତ କହୁଛ?
ହଁ
ବିନୟକ ବାହା ହେବା ପାଇଁ ରାଜି ହେଇଗଲେ?
ବିନୟ ଏକଦମ ବାହାଘର ପାଇଁ ରାଜି ହେଇଯାଇଛନ୍ତି।
ଏ ଗୀତା!
ଏ, କୋଉ ବିନୟ? ତା ବାହାଘର ପାଇଁ କିଏ ରାଜି ହେଲା ଯେ?
ହଁ, ତମେ ବା କେମିତି ଜାଣିବ?
କେମିତି ଜାଣିବି?
ମୁଁ ସିନା ତମକୁ କହିଥିଲେ ତମେ କଥାଟା ଜାଣିଥାନ୍ତ। ମୁଁ ପରା ତମକୁ କିଛି କହିନି, ତମେ ଜାଣିବ କେମିତି?
ସେଇ କଥା ତ ଜାଣିଲେ ସିନା କହିବି।
ମାନେ ତମ ଭଉଣୀ ଖୁସି ଜାଣିଛ, ବିନୟକୁ 5 ବର୍ଷ ହେଲା ଭଲ ପାଉଥିଲେ ଆଉ ମ୍ୟାରେଜ କରିବା ପାଇଁ ଦି ଜଣ ଡିସିସନ ନେଇସାରିଛନ୍ତି।
ଆରେ, ବିନୟ କିଏ?
ବିନୟକ କିଏ ତମେ ଜାଣିନ?
ନା ବା।
ହେଇଠି ଭଲ କରି ମନେ ପକା, ମନେ ପଡିବ। ହେଇଠି ମନେ ପଡିଲା, ମନେ ପଡିଲା, ମନେ ପଡିଲା। ହଁ, କେମିତି ମନେ ପଡିବ ଯେ? ମନ ଭିତରେ ଜାଗା ଖାଲି ଥିଲେ ସିନା ମନେ ପଡିବ। ଆରେ ବାବା, ମନ ଭିତରେ ତ ଗୋଟେ ନା ମାଡ଼ି ବସିଛି, ଆଉ ପାଞ୍ଚ ଜଣଙ୍କୁ କିଏ ମନେ ରଖୁଛି ବା? ସେ ନାଁଟା ହଉଛି ଆସୁ, ଆସୁ, ଆସୁ।
ଏ ଭାଇ, ମୁଁ ତତେ ଗୋଟେ ଛୋଟିଆ ହିଷ୍ଟ୍ରି ତୁ ନିଶ୍ଚୟ ଜାଣିପାରିବୁ।
କହିଲୁ।
ରହ, କହିଲୁ କହିଲୁ।
କହିଲେ ସେ ଜାଣି, କହୁନୁ।
ଆରେ, ତୁ ତାଙ୍କ ଘରକୁ ଗଲେ ସେ ସାଙ୍ଗେ ସାଙ୍ଗେ ତୋ ପାଖକୁ ଦୌଡ଼ି ଦୌଡ଼ି ଆସେ ଆଉ ସିଧା ତୋ ପକେଟରୁ ଚକୋଲେଟଟା ନେଇଯାଏ।
ମୋ ଘରୁ?
ହଁ, ତୋ ପକେଟ ଭିତରୁ ଚକୋଲେଟଟା ନେଇଯାଇ କଣ କହି ଜାଣିଛୁ?
କଣ କହେ?
ଦେବୀ ଭାଇ, ତମେ ଚକୋଲେଟ ଦେଇଛ ବୋଲି ବଡ ଭାଇକୁ ଜମା କହିବନି।
ହଁ।
ମନେ ପଡିଲା?
ହଁ, କଣ ମନେ ପଡୁନି?
ମନେ ପଡିଲା?
ତରିକା।
କିଛି ମନେ ପଡୁନି।
ଏଇଠି ତମେ ଯାହା ଘରକୁ ଗଲେ ସେ ଦୌଡ଼ି ଆସି କୁହେ, "ଦେବୀ ଭାଇ, ଦେବୀ ଭାଇ, ତମେ ନା ଆମ ଘରକୁ ଆସିଲେ ମତେ ବହୁତ ଭଲ ଲାଗେ। ଏଇଠି ଦେବୀ ଭାଇ, ତମେ ଆମ ଘରେ ରହିଯାଉନ।" ମନେ ପଡିଲା?
ହଁ, କିଏ ଗୋଟେ କହୁଥିଲା।
ଓ ହୋ ଭାଇ, ଇଏ ଗୋଟେ କହୁଥିଲା କଣ ଯେ, ଆରେ ଭଗବାନ, ତତେ କେମିତି ବୁଝେଇବ ମୁଁ ନିଜେ ବି ବୁଝିପାରୁନି। ସେ କଣ କହି ଜାଣିଛୁ? ଦେବୀ ଭାଇ, ତମର ଆଉ ବଡ ଭାଇଙ୍କ ଯୋଡ଼ିଟା।
କରଣ ଅର୍ଜୁନର ଯୋଡ଼ି।
ହଁ, ମନେ ପଡ଼ିଗଲା।
ଏଇଠି ଆଉ ଗୋଟେ କଥା ଜାଣିଛ? 5 ବର୍ଷ ହେଲା ବିନୟ ଗୀତାକୁ ଏଇ ଆମ ଖୁସିକୁ ଭଲ ପାଉଥିଲେ ହେଲା। ସେ ମତେ ବହୁତ ଥର କହିଛନ୍ତି, "ଗୀତା ଭାଉଜ, ମୁଁ ନା ଦିନେ ବିନୟଙ୍କ ସହିତ କଥା କରିଦେବି।" ହେଲେ କଣ ହବ, କଥାଟା ପରା ମୁଁ ଏବେ ଏବେ ଜାଣିଲି।
ତମେ ଏବେ ଜାଣିଲ, ମୁଁ କେମିତି ଜାଣିଲି?
ହେଇଠି ଆଉ ଗୋଟେ କଥା ଜାଣିଛ ନା? ମୁଁ ସତ କହୁଛି। ଆଉ ଗୋଟେ କଥା ଶୁଣିଲେ ତମ ହସି ହସି ପେଟ ଆମ ଖୁସି ଜାଣିନଥିଲେ ବିନୟକ ହଉଛି ଦେବୁର ଭାଇ ବୋଲି, ଆଉ ଖୁସି ବି ଜାଣିନାହାନ୍ତି ସିଏ ହଉଛି ଦେବୁର ଭାଇ ବୋଲି।
ଭାଇ, ସବୁ ସତ କଥା ଜାଣିସାରିବା ପରେ ବିନୟଙ୍କର ଏକା ଅଛି। ଆମ ଦି ଜଣଙ୍କ ବାହାଘରଟା ଯେତେ ଶୀଘ୍ର ହେଇଯିବ, ତୋର ଆଉ ଆସୁ ଭାଇର ବନ୍ଧୁତା ପୁଣି ଥରେ ଗଢି ଉଠିବ।
ଏ ଗୀତା।
କଣ?
ମୁଁ ଯାଉଛି।
ନାଇଁ, କୁଆଡେ କୁଆଡେ?
ନିଶାଟା କମିଗଲାଣି।
କଣ, ପୁଣି ଥରେ ମଦ ପିଇ ଆସି ଘରେ ଡ୍ରାମା କରିବ ନା କଣ?
କଣ ଅଟୋ।
ହେଇଠି କହିଦେଲି, ଏବେ ଯଦି ଅଟୋ ନେଇକି ଯିବ ନା, ପୋଲିସ ଛକରେ ଜଗିଛି, ଦୁମ୍ବା ଦୁମ୍ ଦବ।
ହଁ ଭାଇ।
ଆଉ
ଫାଇନ ପଡିଯିବ ଯେ।
ଅଟୋ ନବନି ମାନେ?
ଅଟୋ ସିଟ୍ ତଳେ ଗୋଟେ ନେଇକି ଅଛି, ଆଉ ଟିକେ ମାରିଦେବେ।
ନାଇଁ, ହେଇଠି ତମେ ଯାହା ପାଇଁ ମଦ ପିଇବ ବୋଲି କହୁଥିଲ, ସେ ସମ୍ପର୍କ ତ ପୁଣି ଥରେ ଯୋଡି ହବାକୁ ଯାଉଛି। ପୁଣି କାହିଁକି ମଦ ପିଇବ?
ଆରେ, ସେଇ ଖୁସିରେ ଆଜି ମୁଁ ଟିକେ ସେଲିବ୍ରେସନ କରିବି।
ନା, ସେ କଥା ହେଇପାରିବନି। ଘରକୁ ଚାଲ, ଖାଇବ। ଆରେ, ଭିତରକୁ ଚାଲ କହୁଛି।
ଭାଇ।
ବି ଆଶୁ ଭାଇକୁ ବହୁତ ଭଲ ପାଏ। ଏବେ ବି ସେମାନେ ମତେ ବହୁତ ଖୋଜେ। ଆଜି ବି ସେ ନାଲି ରଙ୍ଗର ସାର୍ଟଟା ଆମର ସେ କାନ୍ଥରେ ସେମିତି ଟଙ୍ଗା ହେଇଛି, ଆଉ ସେଥିରେ ଗୋଟେ ସିଗାରେଟ ପକେଟ ଥାଏ। ଆଉ ସକାଳୁ ଉଠୁ ଉଠୁ ମୋ ଭାଇ ମତେ କଣ କହେ ଜାଣିଛ? ଏ ଖୁସି, ଶାଶୁ ପକେଟରୁ ଗୋଟେ ସିଗାରେଟଟେ ଆଣିବୁ। ହ୍ୟାଲୋ, କଣ ହେଲା?
ଏ ରାଗିଛ ନା କଣ?
ନାଇଁ, ତମ କଲ୍ ଆସିଲେ ତମେ ଭାବୁଛ ମୁଁ ରାଗିଛି କି? ଜମା ନାଇଁ। ଆରେ ତମ କଲ୍ ଆସିଲେ ତ ମୁଁ ପୁରା ଖୁସିରେ ପାଗଳ ହେଇଯାଏ।
ସରି ବାବା, ମୁଁ ଟିକେ ମେଡିକାଲ ରହିଗଲି।
ଏ ମେଡିକାଲ? ଏ ବିନୟ, କଣ ହେଇଛି? ଆରେ ମେଡିକାଲ କାହିଁକି?
ଆରେ ନାଇଁ, ସେ କଥା ନାଇଁ, ମୋ ସାଙ୍ଗ ଦେହ ଖରାପ ଥିଲା ତ ତାକୁ ମେଡିକାଲ ନେଇକି ଯାଇଥିଲି।
ମେଡିକାଲ? ଏ ଭଗବାନ, ତମର ସବୁବେଳେ ସେମିତି ଗୋଟେ ଫାଲତୁ କଥା।
ଆରେ ତମେ ଜମା ବ୍ୟସ୍ତ ହୁଅନି ଜମା, ମୋର କିଛି ହବନି।
ହେ ବିନୟ, ସେମିତି ବାଜେ କଥା ଆଉ ଜମା ବି କହିବନି। କିଛି ହବନି
କାଇଁ ତମକୁ ମ୍ୟାରେଜ କରିସାରିଲା ପରେ ତମେ ସାଙ୍ଗ ହେଇକି ଅନ୍ୟ କେସରେ ପଡ଼ିବ ନା କଣ?
ମାନେ?
ଏ ଶୁଣ, ମାମା କହିଛି ତମକୁ କାଲି ଦେଖିବ
ହଁ, କଣ କହିଲ? ତମ ମାମା ମତେ କାଲି ଦେଖିବେ? ହେଲେ କୋଉଠି?
ଆମ ଘରେ।
ତମ ଘରେ?
ହଁ,
ଏ ବିନୟ, ତମ ମାମା ମତେ କାଲି ଦେଖିବେ ତ?
ଆରେ ମୋ ମାମା ଆଗରୁ ଇନଭାଇଟ କରିଛି।
ହେଲେ ମୋ କଥା ଶୁଣ, ମୁଁ କିନ୍ତୁ ଯାଇପାରିବିନି।
ଏ ପାଗଳି, ଆରେ ମାମା ଆଉ ମିଶିକି ଆମେ ଗୋଟେ ପ୍ଲାନ୍ କରିବା। ଆମେ ମିଶିଗଲା ପରେ ନା ଆମେ ଭାଇ ରାଜିଟା ପୁରା ଫାଇନାଲ।
ଓହୋ, ସେସବୁ କଥା ଠିକ ଅଛି ଯେ, ହେଲେ ଗୋଟେ କଥା କହିବି, ମତେ ନା ଭାରି ଡର ଲାଗୁଛି।
ଡର ଲାଗୁଛି କାହିଁକି?
ସେ କଥା ମୁଁ ଜମା କହିପାରିବିନି।
ଆରେ ମୁଁ ପରା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ଯା ଅଭଦ୍ର।
ଦର୍ଶକ ବନ୍ଧୁ, ଏବେ ନାଟକ ଚାଲିଛି କଟି କଟି ଡବଲ କଟି। ଦର୍ଶକ ବନ୍ଧୁ, ଏବେ ନାଟକ ଚାଲିଛି କଟି କଟି ଡବଲ କଟି ଲଭ୍ ସଙ୍ଗ। ହେଇଗଲା ବା, ହେଇଗଲା ବା, କଟି କଟି ଡବଲ କଟି ଲଭ୍ ସଙ୍ଗ ଚାଲିଛି ଦର୍ଶକ ବନ୍ଧୁ। ବଢିଆ ଡ୍ୟାନ୍ସ କରୁଛନ୍ତି।
ଲେମ୍ପାଣି କଲୁ ନା? ଲେମ୍ପାଣି, ଲେମ୍ପାଣି।
ଲେମ୍ବୁ ପାଣି ସେଇଟା କିଏ ପିଇବ?
କିଲୋ, ଆଜି ବୋଉ ଆସୁଛନ୍ତି, ଲେମ୍ପାଣି ପିଇବେ ନା?
ବୋହୂ ମା ଆସିକି ଲେମ୍ବୁ ପାଣି ପିଇବେ କଣ? ହଁ, ମୁଣ୍ଡଟାର ବୁଦ୍ଧି ସୁଦ୍ଧି କିଛି ନାହିଁ।
କଣ କହୁଥିଲୁ କିଲୋ? ବୋଉ ମା ଲେମ୍ପାଣି ପିଇବେନି?
ବୁଦ୍ଧି ସୁଦ୍ଧି ଅଛି ନା କିଛି ତୋର? ବୋହୂ ମା ଲେମ୍ବୁ ପାଣି ପିଇବେନି?
କିଲୋ।
ବୋହୂ ମାକୁ ଲେମ୍ବୁ ପାଣି ଦବୁ?
ଆଗ ପିଇବେ। ଶଳା, ମୁଁ ଏ ଘରର ମେନ୍ ଲୋକ, ତୁ ଶଳା ଏ ଘରର କାମବାଲି, ମୁଣ୍ଡ ଉପରେ କଣ ଚଢି କଥାବାର୍ତ୍ତା କରୁଛୁ? ଏଇ, ଏଇ, ଆଉ କଣ?
କହିଲୁ? କଣ କହିଲୁ? ମୁଁ କାମବାଲି? ମୁଁ କାମବାଲି?
ଆଉ ଶଳା, ମତେ ସମ୍ମାନ ଦେଇ କଥାବାର୍ତ୍ତା କରିବୁ। ମୁଁ ଏ ଘରର ମେନ୍ ଲୋକ।
ମେନ୍ ଲୋକ? ମୁଁ ଏ ଘରର ଝିଅ। 15 ବର୍ଷ ହେଲା ଘରେ ରହୁଛି। ମା ବି ମତେ ଝିଅ ବୋଲି ଭାବନ୍ତି ଆଉ ଝିଅ ବୋଲି ଡାକନ୍ତି, ବୁଝିଲୁ?
ଇଲୋ, ତୋତେ ସିନା ଭାବନ୍ତି। କିଲୋ, 25 ବର୍ଷ ହେଲା ବା ମୁଁ ଏ ଘରେ ଅଛି। ଶଳା, ମୁଁ ଏ ଘରର ମେନ୍ ପୁଅ। ଏ ରାଧା, ତୁ ଶଳା କଣ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ? ଏଇ ଯା, ରୋଷେଇ କରିବୁ ଯା। ଏ କାମବାଲି, ଇଲୋ, ରୋଷେଇ କରିବୁ ଯା। ଆଲୋ ଏ କାମବାଲି, ଶଳା, ମୁଁ ଏ ଘରର ମେନ୍ ଲୋକ, ମତେ ମୁହଁ କରୁଛୁ? ଏ କାମବାଲି, ଯା ରୋଷେଇ କରିବୁ ଯା। କିଲୋ, ରୋଷେଇ କରିବୁ ଯାଉନୁ। ଆଲୋ ବା ରାଧା, କିଲୋ, ଯା ରୋଷେଇ କରିବୁ ଯା।
ଟିକେ ଆରମ୍ଭ ହେଲା,
କାଇଁ?
ଆରମ୍ଭ ହେଲା।
ମତେ ରାଧା କାହିଁକି ଡାକିଲୁ?
ଆଉ କଣ କି?
କାମବାଲି ଡାକୁନୁ।
ଏ ରାଧା, ତୋର ଏତେ ରାଗ ନା ଲୋ? କାଇଁ କଥା କଥା ରାଗୁଛୁ? ଏ ଶୁଣୁଛୁ ନା, ତୁ ମୋ ଯେମିତି ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ, ଇଏ ଲୋକମାନେ ସବୁ ଭାବୁଥିବେ ମୁଁ ଶଳାଟା ମାଇଚିଆ। ଏ ରାଧା, ଏ କଣ କଲୁ? ଗୋଟେ ଡାଲମା କରିବୁ, ଡାଲମା, ଡାଲମା।
କଣ?
ଡାଲମା।
ଡାଲମା?
ହଁ।
ଡାଲମା କିଏ ଖାଇବ?
କିଲୋ, ବୋଉ ଆସୁଛନ୍ତି ବା, ଡାଲମା ଖାଇବେନି ନା?
ବୋଉ ମା ଆସିକି ଡାଲମା ଖାଇବେ?
ଆଉ କଣ ଖାଇବେ?
ମୁଣ୍ଡଟାର ବୁଦ୍ଧି ସୁଦ୍ଧି କିଛି ନାହିଁ।
ଏ ରାଧା, ଗୋଟେ କାମ କରିବୁ, ଆଜି ପାଣିଆ ଡାଲମା କରିବୁନି, ବୁଝିଲୁ ନା? ଡାଲି, ମାଟି ଆଳୁ, ଗାଜର, ବିଟ୍, ପରିବା ପକେଇକି ଗୋଟେ ବାହାରିଆ ଡାଲମା କରିବୁ।
ସାରୁ ଆଉ ଉଲ ପକେଇ ଦଉନୁ, ସେଟା ବି ବଢିଆ ଲାଗିବ।
ଏ ରାଧା, କିଲୋ ସାଲୁ ତ ପକେଇବୁନି ଲୋ, ପାଟି କୁଣ୍ଡେଇ ହବ।
ହଁ, ଜାଣିଛି। ହଁ।
ଏଇ ଯା ଯା, ଗୋଟେ ଡାଲମା କରିବୁ ଯା।
ଆରେ, ଘରକୁ ଯୋଉମାନେ ଆସନ୍ତି ସେମାନେ କଣ ଡାଲମା ଖାଆନ୍ତି?
ଲାଭ କାଇଁ ଲୋ? ଯା, ମୁଁ କହିଲି ତୁ ଗୋଟେ ଭଲ ଡାଲମା କରିବୁ, ଯା।
କାଇଁ, ତୁ ଯାଉନୁ କରିବୁ ରୋଷେଇ, ଯା ଯା।
କିରେ ଶଳା, ମୁଁ ହେଲି ଏ ଘରର ମେନ୍ ଲୋକ, ଶଳା ମତେ କାମ ବରାଦ କରୁଛୁ? ଏ କାମାଲି, ଯା। କିରେ, ଯାଉଛୁ ନା ନାହିଁ?
ମୁଁ କହିଲି ମୁଁ ରୋଷେଇ କରିବିନି।
ହଉ ହେଲା, ଆଜି ବୋହୂମା ଆସନ୍ତୁ, ତୋ କଥା ବୁଝିବେ।
ଆଜି ମା ଆସନ୍ତୁ, ମୁଁ ତାଙ୍କୁ କହିବି ତୋ କଥା, ବୁଝିଲୁ?
ହଉ ହେଲା, ମୁଁ ବି ସେ ମାକୁ କମ୍ପ୍ଲେନ କରିବି। ହେଲା, ଦେଖିଆ। ଏଇ ତେମ୍ପିଡି ହୋଇ ସବୁବେଳେ ଚଢିକି କଥାବାର୍ତ୍ତା କରୁଛୁ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର ବୋହୁମା।
କଣ କହିଲି? ବୋହୂମା?
ବୋହୂମା ତ, ବାବା, ବୋହୂମା ତ।
ନାଇଁ ନାଇଁ, ମୋ ନାଁ ହଉଛି ଖୁସି।
ଖୁସି ଖୁସି ତ ଆରେ ତ ତମେ ବୋହୂମା, ବୋହୂମା।
କଣ ବୋହୁମା?
ହ୍ୟାଲୋ, ଏ ରାଧା, କିଲୋ ଯାଉନୁ ଆଣିବୁ।
ଲେମ୍ବୁ ପାଣି।
କିଲୋ ବୋହୂମା ଲେମ୍ବୁ ପାଣି ପିଇବେ ଆଉ କଣ ପିଇବେ?
ବୋହୁମା, ଲେମ୍ବୁ ପାଣି ପିଇବେ ନା କୋଲ୍ଡ ଡ୍ରିଙ୍କ ପିଇବେ?
କୋଲ୍ଡ ଡ୍ରିଙ୍କଟା କଣ?
ଏ ସବୁ ମୂର୍ଖଟା କହୁଛି କୋଲ୍ଡ ଡ୍ରିଙ୍କ। ଏଇ ସେଟା କୋଲ୍ଡ ଡ୍ରିଙ୍କ ନୁହେଁ ଲୋ, କୋଲ୍ଡ କୋଲ୍ଡ।
ସେଠି କୋଲ୍ଡ ଡ୍ରିଙ୍କଟା କଣ? ସେଇଟା କଣ ଯେ?
ଏ ରାଧା, ସେଇଟା କଣ ଲୋ?
ମନେ ପଡୁନି, ସେଟା କଣ?
କିଲୋ, ମୋର ମନେ ପଡୁନି ବୋଲି ତତେ କହୁଛି ତେମ୍ପିଡି ବି। ଏଟା କଣ ଲୋ?
ହଁ, ମନେ ପଡିଲା, ମନେ ପଡିଲା, ମନେ ପଡ଼ିଲା।
ଓ।
ବୋହୁମା, ସେ ଯୋଉ ଫ୍ରିଜ ନଥାଏ, ତାକୁ କାଢି ସାରିଲେ ତାପରେ ଢାଙ୍କଣା ଖୋଲିଲେ ସେ ପୁରା
ସେଇଟା ସେଇଟା ସେଇଟା।
ସେଇଟା।
ଓ, ସେଇଟା ହଉଛି କୋଲ୍ଡ ଡ୍ରିଙ୍କସ।
ହଁ, ସେଇଟା ସେଇଟା।
ତା ମୂର୍ଖଟା କହିଲା କୋଲ୍ଡ ଡ୍ରିଙ୍କ। ଏଇ କିଏ ଶୁଣୁ?
ମୁଁ ଯିବିନି।
ଏ ତେମ୍ପିଡି, ତତେ କେତେ ଥର କହିଲି କିଲୋ, ବୋହୂ ବାପା ଆଗରେ ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରିବୁନି। ସବୁ ମୋର ଗୋଟେ ସମ୍ମାନ ଅଛି ନା ନାହିଁ? ତାହେଲେ ମୁଁ ଏ ଘରର ମେନ୍ ଲୋକଟି। ଏଇ ରାଧା, ଜାଣିବୁ।
ଯିବିନି।
କିଲୋ, ଯାଉନୁ ଆଣିବୁ।
କହିଲେ ଯିବିନି।
ଏଇ ବୋହୂମା କହିଲେ ତୁ ଯା ନେଇକି ଆସିବୁ। ସେଇଟା ହେଇ ଯୋଉଟା କହିଲିନି, ସେଇଟା ନେଇକି ଆସିବୁ।
ହଁ, କିନ୍ତୁ ମୁଁ ଯିବିନି, ତୁ ଯା।
ଏଇ କିଲୋ, ଯିବୁ ନାହିଁ? କିଲୋ ଶଳା, ମୋ ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରୁଛୁ।
ମୁଁ କହିଲି ଯିବିନି।
କେତେ କରିବେ ଯା।
ଯିବିନି।
ଏଇଠି ଦେଖିଲ, ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବା ପାଇଁ କହିଲି।
କିଛି କଥା ନାହିଁ।
ହଉ ଚାଲିଲା ବୋଉମା, ମା ଆମର ମନ୍ଦିର ଯାଇଛନ୍ତି, ବଡ଼ ବାବୁ ଠାକୁର ପୂଜା କରୁଛନ୍ତି, ଆଉ ସାନ ବାବୁ ଗାଧଉଛନ୍ତି। ହେଇଠି ଦେଖିଲ, ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବା ପାଇଁ କହିଲି।
କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ବୋଉମା, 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 ଶୁଣ ତା, ମୁଁ ହେଲି ଏ ଘରର ମେନ୍ ଲୋକ, ବୁଝିଲା? ଏ ରାଧାଟା ଘରର କିଛି ନୁହେଁ। ଯେତେବେଳେ ଯାହା କହିବା କଥା ମତେ କହିବେ, ବୁଝିଲେ?
ଠିକ ଅଛି।
ହଁ, ଏ ଦେଖିଲ, ତମେ କେତେବେଳୁ ଆଇଲଣି, ମୁଁ ତମକୁ ବସିବା ପାଇଁ କହିଲି।
କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି ନା।
ଶୁଣ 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 ଶୁଣ, ବୁଝିଲେ ନା ବୋଉମା? ଏ ରାଧାଟା ଘରର କିଛି ଲୋକ ସବୁ ମୁଁ ଏ ଘରର ମେନ୍ ଲୋକ। ଯେତେବେଳେ ଯାହା ଦରକାର ମତେ କହିବେ।
ଠିକ ଅଛି।
ହଁ।
ତମକୁ କହିବି।
ଏଇ ଦେଖୁନ, ତାକୁ ଘଣ୍ଟା ହେଲା ଲେମ୍ପରି ପାଇଁ ପଠେଇଲିଣି। ସରି, ଲେମ୍ପରି ନୁହେଁ, ଏଟା କଣ କହୁଥିଲ?
Cold drink.
ଓ, ସେଇଟା ସେଇଟା ସେଇଟା। ସେ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି। କାହାକୁ ଏ କଥା କହିବ?
ତମକୁ କହିବି।
ହଁ ହଁ, ମତେ କହିବ, ମତେ କହିବ। ସବୁ ଯାହା ହେଲେ ଏଇ ଘରର ମେନ୍ ଲୋକ। ହେଇଠି ଦେଖିଲ ତ, ସେତେବେଳେ ଆଇଲନି, ମୁଁ ତମକୁ ବସିବାକୁ କହିଲି।
ମୁଁ ଏଠି ବସି ପଡୁଛି, କିଛି କଥା ନାହିଁ।
ରୁହ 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 ରୁହ। ସେଇ ବୋଉମା, ଏ ମା ଡାକି କହିଲି, ମତେ କହିଦେଲି ବୋଉମା। ଏଇ ମୁଁ ହେଲି ବା, ଆପଣଙ୍କର ଯାହା ସବୁ ଦରକାର ମତେ କହିବେ।
ହଁ, ମୋର ଏବେ ଯାହା ସବୁ ଦରକାର ମୁଁ ତମକୁ କହିବି, ତମେ ଜମା ବ୍ୟସ୍ତ ହୁଅନି।
ହଁ ହଁ।
ଆଚ୍ଛା,
ହଁ, ସାନବାବୁ, ସେ ସାନବାବୁ ଗାଧଉଛନ୍ତି, ସେ ଟିକେ ଆସିବା ଡେରି ହବ, ବୁଝିଲେ ନା?
ଘରେ ଆଉ କେହି ନାହାନ୍ତି?
ହଁ।
ହଁ, କିଛି କଥା ନାହିଁ।
ସେ ଆସିବା ହଉଛି, ଆସିବା ହଉଛି।
କାହ୍ନା।
ଏ ବୋଉମା, ସାନ ବାବୁ ଆଇଲେଣି। ସିଏ ଯଦି ଜାଣିବେ ମୁଁ ତମ ସହିତ ବକର ବକର ହଉଛି, ତମ ଜୀବନ ମାରି ଖାଇବେ, ବୁଝିଲେ ନା? ମୁଁ ଯାଉଛି। ସାନ ବାବୁ ଯଦି ପଚାରନ୍ତି ଆପଣ କେତେବେଳେ ଆଇଲେ, ଆପଣ କହିବେ ଏଇ ଆଇଲେ।
ହଁ।
ହେଇ ତ ଆଉ ଆପଣ ଖାଲି ଠିଆ ହଉଛନ୍ତି। ଆଚ୍ଛା, ଯାହା କହିବା କଥା ମତେ କହିବେ।
ହଁ, ତମକୁ କହିବି।
ସବୁ ଏ ଘରର ମେ ଲୋକ।
ଆରେ କୁଆଡ଼େ ଗଲୁ କାହ୍ନା? କାହ୍ନା!
କେତେ ମାରି ହେଇଛି ଛିଲକା ମେଟାଲିକ ମାରି।
ଆରେ କାହ୍ନାଟା କୁଆଡ଼େ ଗଲାଣି?
ପ୍ଲାଷ୍ଟର।
ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ଆଉ ଦଶଟା ବାଜିସାରିଲାଣି।
ଆଚ୍ଛା, ବାବୁଙ୍କର ତାହେଲେ ନିଦଟା ଏବେ ଭାଙ୍ଗିଲା।
ଆରେ ମୋ ଦୋଷ କଣ ଯେ, ରାତିରେ ମତେ ଶୋଇବାକୁ ଦେଲେ ତ।
ଏ, କଣ କହିଲ? କିଏ ତମକୁ ଶୋଇବାକୁ ଦଉନି? ନାଇଁ ନାଇଁ, କିଏ ତମକୁ ଶୋଇବାକୁ ଦଉନି? ଏ ଅଭଦ୍ର, ଜମା ସେମିତି କୁହନି। ମୁଁ ତମକୁ ଶୋଇବାକୁ ଦଉନି? ହଁ, ମୁଁ ତମକୁ ଶୋଇବାକୁ ଦଉନି? ଆଚ୍ଛା, ଯେତେବେଳେ ଫୋନଟା କାଟିବା କଥା ମୁଁ କହେ, ତମେ ମତେ କଣ କୁହ? ନାଇଁ ନାଇଁ, କଣ କୁହ ମତେ? ଏ ଖୁସି, ଆଉ ଟିକେ କଥା ହେଇଯାଅ ନା ପ୍ଲିଜ, ଆଉ ଟିକେ କଥା ହେଇଯା। ଏ କଥାଟା କିଏ କହେ? ତମେ ନବୁ।
ସରି ବାବା, ସବୁ ଭୁଲଟା ହଉଛି ମୋର। ଏ ଖୁସି, ଗୋଟେ କଥା କହିବି?
କୁହ।
ତମେ ନା ଏ ଡ୍ରେସ ପୁରା ମସ୍ତ ଲାଗିଛ।
ଏଇ, ଆସ୍ତେ କୁହ। ଆରେ ଏଇଟା ପରା ତମ ଘର।
ଆରେ କାହାକୁ ନାହିଁ ମୋ ଡର।
ଗଭର୍ଣ୍ଣମେଣ୍ଟ ଛୁଟି କାଲି।
ଖୁସି, ଆମ ମନ୍ଦିର ଯାଇଛି, ଭାଇ ଠାକୁର ଘରେ, କାହ୍ନା ଆଉ ରାଧା ରୋଷେଇ ଘରେ ବ୍ୟସ୍ତ। ଆରେ ଚାଲ ନା, ଏ ସକାଳଟାକୁ ଟିକେ ଆମେ ରଙ୍ଗୀନ କରିଦବା।
ମାନେ ତାହେଲେ ତମ ଘରେ କେହି ନାହାନ୍ତି?
ଗାଧୁଆ ମାରୁଛି ଗାଧୁଆ ସବୁ ପାଗ ହେଇଯିବ, ପାଣି ଛାଡ଼ିଦେବେ ଯାଇକି ମୋର।
ତମେ ତାହେଲେ ବାବୁ ଆମର ରୋମାଣ୍ଟିକ ମୋଡରେ ଅଛନ୍ତି।
ହୁଁ,
ହଁ, ତମ ଫୋନଟା ଟିକେ ଦେଖିଲ, କେତେଟା ମିସ୍ କଲ୍ ଅଛି?
ଚାଲ ନା। କେତେ କଲ୍ ଆସିଲାଣି?
କାହା କଲ୍ ପ୍ରଥମେ ଆସିଛି, ଆଗ ତାକୁ କଲ୍ କର।
ଏ ଭଗବାନ, ଆପଣ କଲ୍ କରିଥିଲେ?
ହଁ, ବାବୁଙ୍କର ପୁରା ପ୍ରେମ ନିଶାରେ ଆଉ କିଛି ମନେ ରହୁନି।
ହ୍ୟାଲୋ, ଏସ୍, ହଁ, ମୁଁ ବିନୟ ମହାପାତ୍ର କହୁଛି। କଣ କହିଲେ? ଡକ୍ଟର ଦେଖା କରିବାକୁ ପଡ଼ିବ? Okay fine. ଆଚ୍ଛା, ସେ ରିପୋର୍ଟ ଆସିଯାଇଛି କି?
ଗୋଟେ ରାଉଣ୍ଡ ଅଭିନୟ ଲେଖିଲ, ଆଉ ଗୋଟେ ରାଉଣ୍ଡ ଟିକେ ରହିଯା, ବାହାରିଯିବ, ପଳେଇବ।
ପଠେଇ ଦେଇଛନ୍ତି? ଠିକ ଅଛି, ଠିକ ଅଛି, ମୁଁ ଦେଖିଦେଉଛି।
ଏ ବିନୟ, କଣ ହେଇଛି? ଆରେ କଣ ହେଇଛି ତ କୁହ।
ନାଇଁ ଖୁସି, ମତେ ମେଡିକାଲ ଯିବାକୁ ହବ।
ମେଡିକାଲ ଯିବ? ଓ, ତମ ସାଙ୍ଗର ଦେହ ଖରାପ କହୁଥିଲ, ତାଙ୍କ ଦେହ କଣ ବେଶୀ ଖରାପ ହେଲା କି?
ଆରେ ନାଇଁ ନାଇଁ, ସେ କଥା ନୁହଁ।
ତାହେଲେ ଆଉ କୋଉ କଥା? ଆରେ ତମେ ତ କହୁଥିଲ ତମ ସାଙ୍ଗର କୁଆଡେ ସାମାନ୍ୟ ଜ୍ୱର ହେଇଛି, ଆଉ ସାମାନ୍ୟ ଜ୍ୱର ପାଇଁ ଏତେ ଟେନସନ କାହିଁକି?
ଆରେ ଖୁସି, ମୁଁ କଣ କହୁଛି, ମତେ ମେଡିକାଲ ଯିବାକୁ ହବ ବାସ୍।
ବିନୟ, ଆରେ ତମେ ମେଡିକାଲ ଯିବାକୁ ଜିଦି କରୁଛ? ଆରେ ଏଇଟା ହଉଛି ତମ ଘର, ତମ ଘରେ ମତେ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଆରେ ଅନ୍ତତଃ ପକ୍ଷେ ତମ ମା ମନ୍ଦିରରୁ ଫେରିବା ପର୍ଯ୍ୟନ୍ତ ମତେ ତାଙ୍କ ସହିତ ଦେଖା କରି ତମେ ଯାଇପାରିବ।
ଆରେ ଖୁସି, ଏବେ ସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ମୁଁ ତମକୁ କେମିତି କହିବି ଆମ ବାହାଘରଟା ଯେତେ ଶୀଘ୍ର ହେଇଯିବ ଇମ୍ପୋର୍ଟାନ୍ସ।
ଖୁସି, ମୁଁ ତ ମାଙ୍କୁ ଡାକିଥିଲି, ତା ମାନେ ତ ମୋ ବାହାଘରଟା ହେଇଯିବ।
ଏ ବିନୟ, ବାହାଘର ହେଇଯିବ ନୁହଁ, ଆରେ।
ହେଇଯିବା ଦରକାର।
ବୁଝୁନ କାହିଁକି?
I am pregnant. What? ଏ ବିନୟ, କେବଳ ସେଇଥିପାଇଁ ମତେ ବ୍ୟସ୍ତ ହୋଇ ପଡୁଥିଲି ବିନୟ। ତାହେଲେ ତମେ ଗୋଟେ ପୁଅ ପିଲା ନେଇ ମତେ ଡାକିଦେଲ, ଆଉ ଗୋଟେ ଝିଅ ପିଲା ନେଇ ତମ ଘରକୁ ତମ ସମସ୍ତଙ୍କୁ ଦେଖା କରିବାକୁ ଚାଲି ଆସିଲି। ହେ ବିନୟ, ପ୍ଲିଜ ବିନୟ, ଆରେ ଲେଟ୍ କଲେ ବହୁତ ଅସୁବିଧା ହେଇଯିବ। କାଲି ଯାଇ ଜାଣିଥିଲେ ମୋ ଭାଉଜ ମୁଁ ତାଙ୍କୁ ଭଲ ପାଏ ବୋଲି। ହେଲେ ଆଜି ମୋ ଭାଇ ଭାଉଜ ଦି ଜଣ ଯାକ ଜାଣି ସାରିଛନ୍ତି ତମ ସହିତ ମୋ ବାହାଘର ହବ ବୋଲି। ବିନୟ, ଆରେ ସେମାନେ ଯଦି ଜାଣିବେ ମୁଁ ଏବେ ମା ହବାକୁ ଯାଉଛି, ମୋ ପେଟରେ ଛୁଆଟିଏ ଅଛି, ସେମାନଙ୍କ ନଜରରେ ମୁଁ ଛୋଟ ହେଇଯିବିନି ବିନୟ। ହେ ବିନୟ, ଆରେ ଘର କଥା ବାହାର ପଡ଼ିଲେ ଭାଇ ଯେମିତିକା ମଣିଷ, ତମେ ତ ଜାଣିଛ ଭାଇ ଯେମିତିକା ମଣିଷ, ମତେ କଣ ସେ ଘରେ ରଖିବେ?
ବାସ୍, ମୋ ସହିତ ଚାଲ ମେଡିକାଲ।
ମେଡିକାଲ ଯିବେ? ହେଲେ କାହିଁକି?
ଆରେ ସବୁ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି ଖୁସି।
ହେଲେ ମୁଁ ତମକୁ ପଚାରୁଛି, ମୁଁ ମେଡିକାଲ ଯିବି କାହିଁକି?
ଏବେ ଆମ ମେଡିକାଲ ଯାଇ ସେ ପିଲାଟା ନଷ୍ଟ କରିଦବା।
ବିନୟ, ବିନୟ, କଣ କହିଲ ତମେ?
ଆରେ ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦବା, ତାପରେ ଆମ ଉପାୟ କିଛି ନାହିଁ।
ହେଲେ ମୁଁ କାହିଁକି ମୋ ଛୁଆଟାକୁ ନଷ୍ଟ କରିଦେବି? ମୁଁ ମେଡିକାଲ ଯିବିନି।
ତମେ ଯିବ।
ମୁଁ କହିଲି ଆଉ ଯିବିନି।
ଆରେ ଖୁସି, ତମକୁ କହୁଛି ଭଲ ଭଲ ମେଡିକାଲ ଚାଲ।
ମୋ ଆଖି ସାମ୍ନାରେ ତମେ ହଟି ଯାଅ ବିନୟ। ମୁଁ କହିଲି ନା ମେଡିକାଲ ଯିବିନି।
ଆରେ ଖୁସି, ତମେ ବୁଝୁନ କାହିଁକି?
କଣ ବୁଝାଇବ ତମେ? ଆରେ ତମେ ପରା ଦିନେ ବୁଝାଉଥିଲ ଆମ ପ୍ରେମଟା କୁଆଡେ ହଉଛି ହବ, ଆଉ ତମେ ମତେ ଏତେ ଭଲ ପାଅ ଯେ ଏମିତିକା ଭଲ ପାଇବା କେହି କାହାକୁ ଭଲ ପାଆନ୍ତିନି। କୁଆଡେ ଗଲା ତମର ସେ କଥା? ଆମ ଦି ଜଣଙ୍କର ବାହାଘର ହବ, ସୁଖରେ ସଂସାର କରିବା, ଏସବୁ କଣ ମିଛ ଥିଲା? ମୁଁ କଣ ଭାବିଲିନି ଏସବୁ ଗୋଟେ ସୁନ୍ଦର ଅଭିନେତାର ସୁନ୍ଦର ଅଭିନୟ ବୋଲି?
ଆରେ ମୁଁ ଯଦି କୁହେ ତମେ ଯାହା ଭାବୁଛ ସେଟା ଠିକ।
ତମେ ବି ଶୁଣିଲ ତମେ ମହାପାତ୍ର, ମୁଁ ତାକୁ ଜୋର କରି ଭଲ ପାଇନଥିଲି କି ମତେ ଭଲ ପାଅ ବୋଲି ତାକୁ ବାଧ୍ୟ କରିନଥିଲି। ଆଉ ତମ ମୋ ବନ୍ଧୁତା କେବଳ ସୀମିତ ଭିତରେ ଥିଲା, ହଁ, କେବଳ ସାଙ୍ଗ ହେଇଥିଲା। ଆଉ ଯାହା ଯୋଉଦିନ ମତେ ପ୍ରଥମ ଦେଖାରେ ତମ ଭାଇଙ୍କ ପରିଚୟ ଦେଲ ଆଉ ମୋ ଭାଇଙ୍କ ପରିଚୟ ପଚାରି ବୁଝିଲ, ସେଇଦିନ ମତେ ତମେ ହିଁ କହିଥିଲ ତମ ଭାଇ ମୋ ଭାଇ ସମ୍ପର୍କ ମଧ୍ୟରେ ତିକ୍ତତାକୁ ସମାଧାନ କରିବା ପାଇଁ ତମେ ମତେ ବାହାଘର ପାଇଁ ବିବାହର ଅନୁରୋଧ କରିଥିଲ। ହଁ, ଆମ ଦି ଜଣଙ୍କ ବିବାହରେ ଆମ ଦି ଭାଇଙ୍କ ବନ୍ଧୁତା ପୁଣି ଥରେ ଫେରି ଆସିବ, ଏକଥା କିଏ କହିଥିଲା? ତମେ ହିଁ ମତେ ଅନୁରୋଧ କରିଥିଲ।
ଆରେ ମୁଁ ଦେଇଥିବା ପ୍ରସ୍ତାବ ତମେ ଯଦି ଅରାଜି, ତାହେଲେ ଦେଇଥିବା ସେ ପ୍ରସ୍ତାବକୁ ଆଜି ମୁଁ ଫେରାଇ ନେଉଛି।
ନାଇଁ ନାଇଁ ବିନୟ, ତମେ ସେମିତି କୁହନି, ସେମିତି କୁହନି ତମେ ବିନୟ। ଏ ବିନୟ, ଆରେ ତମେ ଗୋଟେ ହଉଛ ପୁଅଟେ, ପିତ୍ତଳ ହାଣ୍ଡି ସହିତ ସମାନ। ଆଉ ଘଷି ମାଜି ଚିକ୍ ଚିକ୍ ହେଇଯାଅ ତମେ, ଧୋଇ ଧାଇ ଦେଲେ ପୁଣି ଚିକ୍ ଚିକ୍ ଦେଖାଯିବ। ହେଲେ ମୁଁ ଗୋଟେ ଝିଅଟେ ବିନୟ, ମୋ ଲଳିତର ସାଦା କାଗଜରେ ଏମିତି ଗୋଟେ ମାନଚିତ୍ରଟେ ଆଙ୍କି ଦେଇଛ ଯେ
ଯାତ୍ରା ଲଭର ଦୀନବନ୍ଧୁ ଭାଇ। ଆଲୋ କାଇଁ ପ୍ରେଗନେଣ୍ଟ କରିଦେଇଛି।
ସେଇ ମାନଚିତ୍ରଟା ଆଉ କେବେ ବି ଲିଭିବନି। ଖବର ସିନା ସରିଯିବ, ହେଲେ ମୁଁ ଆଜି ଏତେ ବଡ ଭୁଲଟେ କରିଛି ଯେ ସେ ଭୁଲଟା ମୋର କେବେ ବି ଲିଭିବନି, କେବେ ବି ଲିଭିବନି।
ଆରେ ଖୁସି, ସେଇ ଭୁଲଟା ସୁଧାରିବାକୁ ତ ମୁଁ ତ କହୁଛି ଖୁସି।
ମାନେ?
ତମେ ଯଦି ରାଜି ହେଇଯିବ, ଏବେ ମେଡିକାଲ ଯାଇ ସେ ପିଲାକୁ ନଷ୍ଟ କରିଦେବା, ତା ଛଡା କିଛି ଉପାୟ ନାହିଁ।
ଏଇଟା କିନ୍ତୁ ସମାଧାନ ନୁହେଁ, ଏଇଟା ହଉଛି ପାପ।
ଆରେ ସେ ପାପ କରିବାକୁ ମୁଁ ରାଜି।
ମୁଁ କିନ୍ତୁ ରାଜି ନୁହଁ। ମୁଁ କାହିଁକି ସେ ଭୁଲ କରିବାକୁ ଯିବି? ମୋର ଦୋଷ କଣ?
ତାହେଲେ ଭୁଲଟା କାହାର?
ସବୁ ଦୋଷ, ସବୁ ଭୁଲ ହଉଛି ତମର।
ମୁଁ କଣ ବଳାତ୍କାର କରିଥିଲି? ଆରେ ଆମ ଭିତରେ ଯାହା ସବୁ ହେଇଥିଲା ଆମ ଦି ଜଣ ସାଙ୍ଗ ଭିତରେ ହେଇଥିଲା, ମାନୁଛି। ମତେ ପାଗଳର ଶିକାର ହେଇଥିଲି ମୁଁ, ତମେ ତ ମତେ ବାରଣ କରିପାରିଥାନ୍ତ।
ବୋହୂଟିଏ ହେଇ ଏ ଘରକୁ ମୁଁ ଆସିବି, ହେଲେ ନାଇଁ, ଆଜି ଭାବୁଛି ବୋହୂ ନ ହୋଇବି, ଆଜିଠୁ ମୁଁ ଏଇ ଘରେ ରହିବି।
କଣ କହିଲ? ତମେ ଏ ଘରେ ରହିବ?
ହଁ, ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଇଟା ହଉଛି ମୋ ସ୍ୱାମୀଙ୍କ ଘର।
ଖୁସି, ଦେଖ, ମୋ ମାନସିକ ଅବସ୍ଥା ତମ ଭଲ ନାହିଁ, ବହୁତ ଟେନସନ ଅଛି। ତମ ଭଲରେ ଭଲରେ କହୁଛି, ଏ ଘରୁ ବାହାର।
ମୁଁ ଏ ଘରୁ କୁଆଡ଼େ ଯିବି?
ଖୁସି, ତମ ଭଲରେ ଭଲରେ କହୁଛି, ଏ ଘରୁ ବାହାର।
ମୁଁ କହିଲି ନା, ଏ ଘରୁ କୁଆଡ଼େ ଯିବିନି।
ଖୁସି, ତମ ଭଲରେ ଭଲରେ କହୁଛି, ଏ ଘରୁ ବାହାର।
ମୁଁ କହିଲି ଏ ଘରୁ ଯିବିନି, ଯିବିନି, ଯିବିନି।
ଆରେ, ତମେ ଯିବ।
ନା, ମୁଁ ଯିବିନି।
ଏବେ ଯିବ, ଅଲଗା ଯିବ।
ମୁଁ ଯିବିନି, ଯିବିନି, ଯିବିନି।
ଖୁସି, ଏଇଟାକୁ ତମ ବାହାର। ଭଲରେ ଭଲରେ କହୁଛି, ଯାଉନୁ।
ମାର, ମାର ବିନୟ। ଆରେ, ଅଟକି ଗଲ କାହିଁକି? ମାର। କିନ୍ତୁ ଗୋଟାଏ କଥା ମନେ ରଖ, ମାରୁ ମାରୁ ମାରିଦେବେନି ଖୁସିକୁ। ଯଦି ଏ ଘରୁ ଆଜି କିଏ ଯାଏ, ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଚିତା ଦେହ ନୁହଁ।
ତାହେଲେ ତ ମରିବାଟା ଫାଇନାଲ।
ଆମେ ଏବେ ଦେଖୁଥିଲେ କଟି କଟି ଡବଲ କଟି ନାଟକ। ଯଦି ଆପଣମାନଙ୍କୁ ନାଟକଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଟା ଆମ ଅଞ୍ଚଳରେ ହେଉଥିଲା ଗୋଟେ ଡ୍ରାମାରେ, ଆଜି ମଲାରିଆ ଗାଁ ଗ୍ରାମ ଡ୍ରାମାରେ ହେଉଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଆମ ଭିଡ଼ିଓ ନାଟକ କଟି କଟି ଡବଲ କଟି, ରଚନା ଦୀପକ ଜେନା, ମଲାରିଆ ଗ୍ରାମରେ ହେଉଥିଲା। ଆମର ନିଦ ମାରିଲାଣି ଆଙ୍କୁ, ସେଇଥିପାଇଁ ଆମେ ପଳଉଛୁ। ଆଜି ଜଣେ ଭଲ ନାଟକ ଅଭିନୟ କରୁଛନ୍ତି, କିନ୍ତୁ ଆମେ ପଳଉଛୁ ବାଧ୍ୟ ହେଇକି। ଇଏ ଆମର ସ୍କୁଲ ଯିବେ କାଲି, ନିଦ ଲାଗିଲାଣି ତାଙ୍କୁ। ଡ୍ରାଇଭର ଭାଇ ରାମନବମୀରେ ମିଛୁଟାରେ କହୁଛନ୍ତି ସ୍କୁଲ ଅଛି ବୋଲି।
କାହିଁକି ମତେ ରକ୍ଷା କରି ମତେ ମତେ ମାଛ ଦିଆଯିବ ଛୁଆଟାକୁ ମତେ ମାରିଦେବାକୁ କହୁଛ? ଆରେ କାହିଁକି? ମୁଁ ପଚାରିଦେବି ନା ମହାପାତ୍ର।
ଦର୍ଶକ ବନ୍ଧୁ, ଆଜି
ଏ ଖୁସିର